ରାଜନୀତି ବିଜ୍ଞାନର ଆଜିର ଏହି ଅଧ୍ୟାୟକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟଗୁଡ଼ିକର ପୁନର୍ଗଠନ ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ଅଧ୍ୟାୟକୁ ଆମେ ଆଗେଇ ନେବା। ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ସମ୍ବିଧାନର ଧାରା 2 ବିଷୟରେ ଆଲୋଚନା କରିଥିଲେ। ଏହି ସମ୍ବିଧାନର ଧାରା 2 ଅନୁସାରେ କିପରି ଆମର ସଂସଦ ବା ପାର୍ଲାମେଣ୍ଟ, ଯାହା ଲୋକସଭା, ରାଜ୍ୟସଭା ଏବଂ ଆମର ରାଷ୍ଟ୍ରପତିଙ୍କୁ ନେଇ ଗଠିତ, ସେହି ସଂସଦକୁ ସମ୍ବିଧାନର ଧାରା 2 କିପରି କ୍ଷମତା ପ୍ରଦାନ କରିଛି ଗୋଟିଏ ନୂତନ ରାଜ୍ୟକୁ ଯୋଗ କରିବା ପାଇଁ, ଏକ ନୂତନ ରାଜ୍ୟର ଗଠନ ପାଇଁ। ପିଲାମାନେ, ଏହାକୁ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଆମେ ମଧ୍ୟ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ କିପରି ପୋଟ୍ଟୁ ଶ୍ରୀରାମୁଲୁଙ୍କର ମୃତ୍ୟୁ ଏବଂ ରାଜ୍ୟ ପୁନର୍ଗଠନ ଆୟୋଗ 1956 ବିଷୟରେ, ଏବଂ ମଧ୍ୟ ଆଲୋଚନା କରିଥିଲେ 1974 ମସିହାରେ ସିକିମ ଏକ ସଂଲଗ୍ନ ରାଜ୍ୟ ଏବଂ ସହଯୋଗୀ ରାଜ୍ୟ କିପରି ହୋଇଥିଲା। ଆଜିର ଏହି ଅଧ୍ୟାୟରେ ଆମେ ସମ୍ବିଧାନର ଧାରା 3 ବିଷୟରେ ଆଲୋଚନା କରିବା। ପିଲାମାନେ, ଏହି ସମ୍ବିଧାନର ଧାରା 3 ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଧାରା ଅନୁସାରେ ସଂସଦ ଆଇନ ପ୍ରଣୟନ କରିପାରିବ, ଯାହାଫଳରେ ସେ ମାନେ ସଂସଦ କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ବା ଏକ ବା ଏକାଧିକ ରାଜ୍ୟରୁ କିଛି ଅଞ୍ଚଳକୁ ମିଶ୍ରଣ କରି ଏକ ନୂତନ ରାଜ୍ୟ ଗଠନ କରିପାରିବ। ଦ୍ୱିତୀୟଟି ହେଉଛି କୌଣସି ରାଜ୍ୟର ଆୟତନକୁ ହ୍ରାସ କିମ୍ବା ବୃଦ୍ଧି କରିପାରିବ। ଏ କ୍ଷମତାଟା ଆମ ଭାରତର ସଂସଦ ପାଖରେ ରହିଛି, କାରଣ ସମ୍ବିଧାନର ଧାରା 3ରେ ଏହା ବିଷୟରେ ଉଲ୍ଲେଖ ରହିଛି। ଏହାପରେ ଏହି ସମ୍ବିଧାନର ଧାରା 3 ଅନୁସାରେ କୌଣସି ରାଜ୍ୟର ପରିସୀମାକୁ ପରିବର୍ତ୍ତନ କରାଯାଇପାରିବ, ପରିସୀମାକୁ ପରିବର୍ତ୍ତନ କରାଯାଇପାରିବ ଏବଂ କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ। ଏହି କ୍ଷମତାଟା ଆମ ସମ୍ବିଧାନର ଧାରା 3 ଅନୁସାରେ ସଂସଦକୁ ଦିଆଯାଇଛି, ଆମ ପାର୍ଲାମେଣ୍ଟକୁ ଦିଆଯାଇଛି। ଫଳସ୍ୱରୂପ ଏହି ରାଜ୍ୟର ନାମ ପରିବର୍ତ୍ତନ, ପିଲାମାନେ ତୁମେ ଲକ୍ଷ୍ୟ କରିବ, ଆମ ରାଜ୍ୟ ଆଗରୁ ଥିଲା ଓଡ଼ିଶା, ORISSA ଲେଖା ହେଉଥିଲା, କିନ୍ତୁ ତାହା ସଂସଦରେ ପାରିତ ହେଲା ପରେ ଓଡ଼ିଶା, ODISHA, Odisha ଲେଖା ହୋଇଛି ଏବଂ ଓଡ଼ିଆରୁ ORIYA ରୁ ODIYA, Odia ହୋଇଛି। ଏହା ଆମ ସମ୍ବିଧାନର ଧାରା 3ରେ ଉଲ୍ଲେଖ ରହିଛି। ଏହି ସମ୍ବିଧାନର ଧାରା 2 ଏବଂ 3 ଆମର ସଂସଦକୁ ଏକ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଛି। ପିଲାମାନେ, ଏବେ ଆମେ ରାଜ୍ୟ ପୁନର୍ଗଠନ ଆଇନ 1956 ବଳରେ କ'ଣ କ'ଣ ସବୁ ରାଜ୍ୟର ପୁନର୍ଗଠନ ହୋଇଥିଲା ସେ ବିଷୟରେ ଆଲୋଚନା କରିବା। ପ୍ରଥମେ 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ବଳରେ ମୋଟ 14ଟି ରାଜ୍ୟର ସୃଷ୍ଟି ହୋଇଥିଲା। ଆମେ ତାକୁ ପୂର୍ବବର୍ତ୍ତୀ କ୍ଲାସରେ ପଢ଼ିଛେ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳର ପୁନର୍ଗଠିତ ହୋଇଥିଲା। ଏହାପରେ 1960 ମସିହା ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ, ନାଁଟି ହେଉଛି ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ। ଏହି ଆଇନ ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଗଲା। ଆଗରୁ ବମ୍ବେ ଗୋଟେ ରାଜ୍ୟ ଥିଲା। 1960 ମସିହାରେ ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଏହାକୁ ବିଭାଜିତ କରାଯାଇ ଦୁଇ ଗୋଟି ରାଜ୍ୟ ସୃଷ୍ଟି କରାଗଲା। ଗୋଟିଏ ହେଉଛି ଗୁଜୁରାଟ, ଆଉ ଗୋଟିଏ ହେଉଛି ମହାରାଷ୍ଟ୍ର। ଅର୍ଥାତ୍ 1960 ମସିହାରେ ଗୁଜୁରାଟ ଆଉ ମହାରାଷ୍ଟ୍ର ଏଇ ଦୁଇଟି ରାଜ୍ୟର ସୃଷ୍ଟି ହୋଇଥିଲା। ମହାରାଷ୍ଟ୍ର ଏବଂ ଗୁଜୁରାଟର ଗଠନ ପରେ ପରେ ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ, ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ମସିହାରେ ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ ହୋଇଥିଲା। ଏହି ଆଇନ ବଳରେ 1964 ମସିହା ଫେବୃଆରୀ 1 ତାରିଖରୁ ନୂତନ ନାଗାଲାଣ୍ଡ ରାଜ୍ୟର ଗଠିତ ହୋଇଥିଲା। ନାଗାଲାଣ୍ଡ ରାଜ୍ୟର ଗଠନ ପରେ ପରେ 1964 ପରେ 1966 ମସିହାରେ ପଞ୍ଜାବ ପୁନର୍ଗଠନ ଆଇନ ହୋଇଥିଲା। ସେହି ସମୟରେ ପଞ୍ଜାବ ପ୍ରଦେଶ ଥିଲା। 1966 ମସିହାରେ ପଞ୍ଜାବ ପୁନର୍ଗଠନ ଆଇନ। ପଞ୍ଜାବ ପୁନର୍ଗଠନ ଆଇନ ବଳରେ ତିନୋଟି, ଗୋଟିଏ ହେଉଛି ହରିୟାଣା, ପଞ୍ଜାବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ନଭେମ୍ବର ମାସ 1 ତାରିଖ 1966ରେ ଜନ୍ମ ନେଇଥିଲା। ଅର୍ଥାତ୍ ପଞ୍ଜାବ ରାଜ୍ୟକୁ ତିନି ଭାଗରେ ବିଭକ୍ତ କରି ପଞ୍ଜାବ, ହରିୟାଣା ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼କୁ ରଖାଗଲା। ପଞ୍ଜାବ ରାଜ୍ୟର ପୁନର୍ଗଠନ ପରେ ପରେ 1969 ମସିହା ଆସାମ ପୁନର୍ଗଠନ ଆଇନ, କେହି କେହି ତାକୁ ଆସାମ ମେଘାଳୟ ପୁନର୍ଗଠନ ଆଇନ ବୋଲି କହିଥାନ୍ତି। ଏହି ଆଇନ ଅନୁସାରେ ଆସାମ ରାଜ୍ୟ ମଧ୍ୟରେ ଗୋଟେ ମେଘାଳୟ ଏକ ଉପରାଜ୍ୟ ସୃଷ୍ଟି ହେଲା। ଆସାମରୁ ଏକ ଉପରାଜ୍ୟ ସୃଷ୍ଟି ହେଲା, ତାହା ହେଉଛି ମେଘାଳୟ। ଏହି ମେଘାଳୟ ରାଜ୍ୟ 1969 ମସିହାରେ ଏକ ଉପରାଜ୍ୟରେ ପରିଣତ ହୋଇଥିଲା। 1970 ମସିହାରେ ମେଘାଳୟ ଉପରାଜ୍ୟ ହେଲା ପରେ 1970 ମସିହାରେ ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ପ୍ରଣୟନ କରାଯାଇଥିଲା। ହିମାଚଳ ରାଜ୍ୟ ପ୍ରଦେଶ ଗଠନ ଆଇନ। ଏହି ଆଇନ ଅନୁସାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିଲା ହିମାଚଳ ପ୍ରଦେଶ। ଆମେ ପୂର୍ବରୁ ପଢ଼ିଥିଲେ 6ଟି କେନ୍ଦ୍ରଶାସିତ ଅଞ୍ଚଳ, ତାରି ଭିତରୁ ହିମାଚଳ ପ୍ରଦେଶ ଥିଲା ଅନ୍ୟତମ। କିନ୍ତୁ 1970 ମସିହାରେ ସେ ଏକ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଥିଲା। 1971 ମସିହାରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ, ଏହି ଆଇନ ଅନୁସାରେ ମଣିପୁର, ତ୍ରିପୁରା, ମେଘାଳୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। ଆମେ ଆଲୋଚନା କରୁଥିଲେ ମେଘାଳୟ ଏକ ଉପରାଜ୍ୟ ହୋଇଥିଲା, କିନ୍ତୁ 1971 ମସିହାରେ ଏହା ଏକ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେବା ସହ ଅରୁଣାଚଳ ପ୍ରଦେଶ ଓ ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଥିଲା। ପିଲାମାନେ, 1971 ମସିହାରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିବା ମିଜୋରାମ 1986 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଥିଲା ଏବଂ 1986 ମସିହାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ଅରୁଣାଚଳ ପ୍ରଦେଶ, ପୂର୍ବରୁ ଅରୁଣାଚଳ ପ୍ରଦେଶ ଏକ କେନ୍ଦ୍ରଶାସିତ ଅଞ୍ଚଳ ଥିଲା, କିନ୍ତୁ 1986 ମସିହାରେ ଏହାକୁ ଏକ ରାଜ୍ୟର ମାନ୍ୟତା ମିଳିଥିଲା। 1986 ମସିହାରେ ଆମର ଅରୁଣାଚଳ ପ୍ରଦେଶ ଏକ ରାଜ୍ୟରେ ପରିଣତ ହେଇଥିଲା। ଏହାପରେ ପିଲାମାନେ, ଗୋଆ ରାଜ୍ୟ ପୁନର୍ଗଠନ ଆଇନ ଆମେ ଦେଖିବାକୁ ପାଇବା। ଏହି ଗୋଆ ରାଜ୍ୟ ପୁନର୍ଗଠନ ଆଇନ 1987 ମସିହାରେ, ଏହି ଆଇନ ବଳରେ 1987 ମେ ମାସ 30 ତାରିଖ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ଗୋଆ ଏକ ରାଜ୍ୟର ମାନ୍ୟତା ପାଇଲା। ପୂର୍ବରୁ ଗୋଆ ଏକ କେନ୍ଦ୍ରଶାସିତ ଅଞ୍ଚଳ ଥିଲା, କିନ୍ତୁ ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଏହା ଏକ ରାଜ୍ୟର ମାନ୍ୟତା ପାଇଲା। ଏହା ସହିତ ଡାମନ ଓ ଡିଉ ପୂର୍ବ ଭଳି କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ପରିଚିତ ହେଲେ। ପିଲାମାନେ, ଏହାପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ଅଲଗା କରି ମଧ୍ୟପ୍ରଦେଶର କିଛି ଅଞ୍ଚଳକୁ ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ବଳରେ 2000 ମସିହାରେ ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ପାରିତ ହୋଇଥିଲା। ଏହି ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ମଧ୍ୟପ୍ରଦେଶର କିଛି ଅଞ୍ଚଳକୁ ନେଇ 2000 ମସିହା ନଭେମ୍ବର ମାସ 1 ତାରିଖ ଛତିଶଗଡ଼ ରାଜ୍ୟର ସୃଷ୍ଟି ହେଲା। 2000 ମସିହା ନଭେମ୍ବର 1 ତାରିଖରେ ଛତିଶଗଡ଼ ରାଜ୍ୟର ସୃଷ୍ଟି ହୋଇଥିଲା। ଅର୍ଥାତ୍ ମଧ୍ୟପ୍ରଦେଶରୁ ଛତିଶଗଡ଼ ରାଜ୍ୟର ସୃଷ୍ଟି ହୋଇଥିଲା 2000 ମସିହାରେ। ଏହାପରେ ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ସେଇ 2000 ମସିହା ନଭେମ୍ବର 9 ତାରିଖରେ ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ରାଜ୍ୟର ସୃଷ୍ଟି ହେଲା। ଆମର ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ରାଜ୍ୟର ସୃଷ୍ଟି ହୋଇଥିଲା ଏବଂ 2000 ମସିହା ନଭେମ୍ବର 15 ତାରିଖ ବିହାର ପୁନର୍ଗଠନ ଆଇନ, 2000 ମସିହା ବିହାର ପୁନର୍ଗଠନ ଆଇନ ବଳରେ ବିହାରର କିଛି ଅଞ୍ଚଳକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଥିଲା। ଅର୍ଥାତ୍ 2000 ମସିହାରେ ଆମର ବିହାରରୁ ଝାଡ଼ଖଣ୍ଡ ସୃଷ୍ଟି ହେଲା, ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ସୃଷ୍ଟି ହେଲା ଏବଂ ମଧ୍ୟପ୍ରଦେଶରୁ ଛତିଶଗଡ଼ ରାଜ୍ୟ ସୃଷ୍ଟି ହେଲା। ପିଲାମାନେ, ଆମେ କ୍ରମାନ୍ୱୟରେ ରାଜ୍ୟ ପୁନର୍ଗଠନ ଆଇନର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଆଲୋଚନା କଲେ ଏବଂ କିପରି 2000 ମସିହାରେ ତିନୋଟି ରାଜ୍ୟ ସୃଷ୍ଟି ହୋଇଥିଲା, ବିହାରରୁ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶରୁ ଛତିଶଗଡ଼, ଏହା ବିଷୟରେ ଆମେ ଆଲୋଚନା କଲେ। ପିଲାମାନେ, ଆମେ ଏବେ କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାମ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ଆମେ ଆଲୋଚନା କରୁଥିଲେ କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାମ ପରିବର୍ତ୍ତନ ବିଷୟରେ। ପିଲାମାନେ, 1968 ମସିହାରେ ମାଡ୍ରାସ ରାଜ୍ୟ ନାମ ପରିବର୍ତ୍ତନ ଆଇନ, ପୂର୍ବରୁ ଯେଉଁ ମାଡ୍ରାସ ରାଜ୍ୟ ଥିଲା, 1968 ମସିହାରେ ଏକ ଆଇନ ପ୍ରଣୟନ କରାଗଲା। ଏହା ବଳରେ ମାଡ୍ରାସ ରାଜ୍ୟର ନୂତନ ନାଁ ପରିବର୍ତ୍ତନ ହୋଇ ତାମିଲନାଡ଼ୁ ହେଲା। ଅର୍ଥାତ୍ ମାଡ୍ରାସ ହେଉଛି ତାମିଲନାଡ଼ୁର ପୁରୁଣା ନାମ। 1968 ମସିହାରେ ମାଡ୍ରାସ ରାଜ୍ୟର ନାମ ପରିବର୍ତ୍ତନ ହୋଇ ତାମିଲନାଡ଼ୁ ହୋଇଥିଲା। ପିଲାମାନେ, 1973 ମସିହାରେ ସେଇଭଳି ମହୀଶୂର ରାଜ୍ୟ ନାମ ପରିବର୍ତ୍ତନ ଆଇନ ବଳରେ ମହୀଶୂର ନାମ ପରିବର୍ତ୍ତିତ ହୋଇ କର୍ଣ୍ଣାଟକ ହୋଇଛି। ଅର୍ଥାତ୍ ମାଡ୍ରାସ ରାଜ୍ୟର ନାମ ପରିବର୍ତ୍ତନ ହୋଇ ଯେପରି ତାମିଲନାଡ଼ୁ ହେଲା, ଠିକ୍ ସେଇଭଳି ମହୀଶୂର ରାଜ୍ୟର ନାମ ପରିବର୍ତ୍ତନ ହୋଇ 1973 ମସିହାରେ କର୍ଣ୍ଣାଟକ ରହିଲା। ଆମକୁ ଯିଏ ଯଦି ପଚାରିବ କର୍ଣ୍ଣାଟକ ରାଜ୍ୟର ପୁରୁଣା ନାମ କ'ଣ, ଆମେ ଉତ୍ତର ଦେବା ମହୀଶୂର। ଏବଂ ତାମିଲନାଡ଼ୁ ରାଜ୍ୟର ପୁରୁଣା ନାମ କ'ଣ, ଆମେ ଉତ୍ତର ଦେବା ମାଡ୍ରାସ। ପିଲାମାନେ, କେବଳ ସେତିକି ନୁହେଁ, ପୂର୍ବର ଲାକାଡିଭ, ମିନିକୟ ଏବଂ ଆମେଣ୍ଡିଭ ଏହି ଦ୍ୱୀପପୁଞ୍ଜର ନାମ ପରିବର୍ତ୍ତନ ହେଲା 1973 ମସିହାରେ। ଏହି ତିନୋଟି ଦ୍ୱୀପପୁଞ୍ଜ ଲାକାଡିଭ, ମିନିକୟ ଓ ଆମେଣ୍ଡିଭ, ଏହି ତିନୋଟି ଦ୍ୱୀପପୁଞ୍ଜର ନାଁ ପରିବର୍ତ୍ତିତ ହୋଇ ଲାକ୍ଷାଦ୍ୱୀପ ହୋଇଛି। ଅର୍ଥାତ୍ ଲାକ୍ଷାଦ୍ୱୀପର ପୁରୁଣା ନାଁ ହେଉଛି ଲାକାଡିଭ, ମିନିକୟ ଓ ଆମେଣ୍ଡିଭ। ଏହାପରେ ଆମ ରାଜ୍ୟ ଓଡ଼ିଶାକୁ ଆମେ ଟିକେ ଆସିବା। 2011 ମସିହାରେ ଆମ ସଂସଦରେ, ଆମ ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କରାଯାଇ ଓଡ଼ିଶା, ORISSA ନାମ ପରିବର୍ତ୍ତନ ହୋଇ ଓଡ଼ିଶା ହୋଇଅଛି ଏବଂ ଓଡ଼ିଆରୁ ଓଡ଼ିଆ ହୋଇଅଛି। ଆମେ ଏହି ବିଷୟରେ ପୂର୍ବ କ୍ଲାସରେ ମଧ୍ୟ ଆଲୋଚନା କରିଥିଲେ। ପିଲାମାନେ, କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିବା ପାଇଁ ସଂସଦକୁ ଆମ ସମ୍ବିଧାନର ଧାରା 3 କ୍ଷମତା ଦେଇଛି। ତେଣୁ ସମ୍ବିଧାନର ଧାରା 3 ଆମ ପାଇଁ ତଥା ଆମ ସଂସଦ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ ହୋଇଥାଏ। ଏହାପରେ ଆମେ ପିଲାମାନେ ଆଲୋଚନା କରିବା ଆମ ଭାରତର ଗଣତନ୍ତ୍ର ଓ ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ। ଗଣତନ୍ତ୍ର ଓ ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ। ଗଣତନ୍ତ୍ର କହିଲେ ଗଣ ଆଉ ତନ୍ତ୍ର ଦୁଇଟି ଶବ୍ଦର ସମାହାରରେ ଗଠିତ, ଯେଉଁଥିରେ କି ପ୍ରତ୍ୟେକ ଲୋକ ଶାସନରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ଆମ ଦେଶ ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଥିରେ ଆମ ଭାରତର ପ୍ରତ୍ୟେକ ନାଗରିକ 18 ବର୍ଷରୁ ଉର୍ଦ୍ଧ୍ୱ ସାବାଳକ ଭୋଟ ଦାନ ମତ ଦ୍ୱାରା ଆମ ଦେଶକୁ ସେମାନେ ନିଜକୁ ନିଜେ ଶାସନ କରିଥାନ୍ତି। ଆମ ସମ୍ବିଧାନ ପ୍ରଣୟନ ସଭାରେ ଏବଂ ଆମ ସମ୍ବିଧାନରେ ଏହା ଉଲ୍ଲେଖ ରହିଛି। ଆମ ସମ୍ବିଧାନ 1950 ଜାନୁଆରୀ 26ରୁ ଯେବେ କାର୍ଯ୍ୟକାରୀ ହେଲା, ସେଥିରେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ଉଲ୍ଲେଖ ରହିଛି। ଏହି ଗଣତନ୍ତ୍ର ବିଷୟରେ ଆମର ଯୁକ୍ତରାଷ୍ଟ୍ର ଆମେରିକାର ଅତି ଲୋକପ୍ରିୟ ରାଷ୍ଟ୍ରପତି ଆବ୍ରାହାମ ଲିଙ୍କନ ଏକ ମତ ଦେଇଛନ୍ତି। ତାଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଅର୍ଥାତ୍ ଲୋକମାନେ ନିଜକୁ ନିଜେ ନିଜ ପାଇଁ ଶାସନ କରିବେ। ଅର୍ଥାତ୍ ଲୋକମାନେ ଏହି ଗଣତନ୍ତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଅଂଶଗ୍ରହଣ କରିବେ। ଆଉ ଜଣେ ରାଜନୀତି ବିଜ୍ଞାନୀଙ୍କର ମତକୁ ଆମେ ନେଇପାରିବା। ସେ ଗଣତନ୍ତ୍ର ଉପରେ ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଏହି ଉକ୍ତିଟି ହେଉଛି ରାଜନୀତି ବିଜ୍ଞାନୀ ସିଲିଙ୍କର। ରାଜନୀତି ବିଜ୍ଞାନୀ ସିଲି କହିଛନ୍ତି, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାକୁ ଗଣତନ୍ତ୍ର କୁହାଯାଏ। ଆମ ଦେଶ ଭାରତ ଅତି ବିଶାଳ। ତେଣୁ ଏହି ବିଶାଳ ଭାରତ ଭୂଖଣ୍ଡରେ ଆମର ଜନସଂଖ୍ୟା 130 କୋଟିରୁ ଅଧିକ। ତେଣୁ ସରକାରରେ ପ୍ରତ୍ୟେକ ଲୋକ ସିଧାସଳଖ ଅଂଶଗ୍ରହଣ କରିବା ସମ୍ଭବ ନୁହେଁ, ଯେଉଁଥିପାଇଁ କି ଆମ ଦେଶ ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଅର୍ଥାତ୍ ପିଲାମାନେ, ଗଣତନ୍ତ୍ରକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟିଏ ହେଉଛି ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ପ୍ରତ୍ୟେକ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି। ଆମେ ପ୍ରାଚୀନ ଗ୍ରୀକ୍ ରାଜ୍ୟକୁ ଆମେ ନେଇପାରିବା। ଏଠାରେ ଜନସଂଖ୍ୟା ଥିଲା ବହୁତ ସ୍ୱଳ୍ପ। ଯେକୌଣସି ନ୍ୟାୟ ବିଚାର ହେଉଥିଲା, ଯେକୌଣସି ନୀତି ନିୟମ ପ୍ରଣୟନ ହେଉଥିଲା, ରାଷ୍ଟ୍ରର ପ୍ରତ୍ୟେକ ଲୋକ ଏକ ସ୍ଥାନରେ ଏକଜୁଟ ହେଉଥିଲେ ଏବଂ ଶାସନରେ ଅଂଶଗ୍ରହଣ କରୁଥିଲେ। କିନ୍ତୁ ବିଶାଳ ଭାରତ ଭୂଖଣ୍ଡରେ ଜନସଂଖ୍ୟା ଅଧିକ ଥିବାରୁ ଏହା ସମ୍ଭବ ନୁହେଁ। ତେଣୁ ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥା ଆମ ଦେଶରେ ପ୍ରଚଳିତ। ଅର୍ଥାତ୍ ଆମମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଆମେ ଆମ ଦେଶକୁ ଶାସନ କରୁଛେ। କେବଳ ଭାରତରେ ନୁହେଁ, ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ ଆଦି ପ୍ରାୟ ପୃଥିବୀର 130 ଦେଶରୁ ଅଧିକ ରାଷ୍ଟ୍ରରେ ଏହି ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ। ପିଲାମାନେ, ଏହି ଗଣତାନ୍ତ୍ରିକ ବ୍ୟବସ୍ଥା ଭାରତରେ ଆମର ଲାଗୁ ହେଲା 1950 ଜାନୁଆରୀ 26 ତାରିଖରୁ। ସମ୍ବିଧାନ ପ୍ରଣୟନ ସଭାର ବୈଠକ ବସିଥିଲା 1946 ମସିହା ଡିସେମ୍ବର ମାସର 9 ତାରିଖରେ ଏବଂ ସମ୍ବିଧାନ ତିଆରି କରିବା ପାଇଁ ଆମକୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। 2 ବର୍ଷ 11 ମାସ 18 ଦିନ ଆମର ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ ହୋଇଥିଲା। ଏହି ସମ୍ବିଧାନ ପ୍ରଣୟନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆମର ବାବା ସାହେବ ଆମ୍ବେଦକର, ବି.ଆର୍. ଆମ୍ବେଦକର। ତାଙ୍କର ଅବଦାନ ଯୋଗୁଁ ଆମ ଭାରତର ସମ୍ବିଧାନ ଉତ୍ତମ ରୂପେ, ସୁଚାରୁ ରୂପେ ସମ୍ପାଦିତ ହୋଇପାରିଥିଲା। ପିଲାମାନେ, ଆମ ଏଇ ସମ୍ବିଧାନର ଆରମ୍ଭରେ ଏକ ପ୍ରସ୍ତାବନା ବା ପ୍ରାକକଥନ ରହିଛି। ଆମ ସମ୍ବିଧାନର ପ୍ରଥମ ଆରମ୍ଭରେ ଗୋଟେ ପ୍ରସ୍ତାବନା ବା ପ୍ରାକକଥନ ରହିଛି, ଯାହା ସମ୍ବିଧାନର ମୁଖବନ୍ଧ। ସମ୍ବିଧାନର ପ୍ରସ୍ତାବନାରେ ସ୍ପଷ୍ଟ ଭାବରେ ସୂଚିତ କରାଯାଇଛି ଯେ ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଆମ ଭାରତରେ ପିଲାମାନେ ସଂସଦୀୟ ସରକାର ବ୍ୟବସ୍ଥା ପ୍ରଚଳିତ। ଆମ ଦେଶକୁ ଆମର ସଂସଦ ପରିଚାଳିତ କରୁଛି। କେନ୍ଦ୍ର ସ୍ତରରେ ସଂସଦ ଆମ ଦେଶକୁ ପରିଚାଳିତ କରୁଛି। ଏହି ସଂସଦ ଆମ ଭାରତର ରାଜ୍ୟସଭା, ଲୋକସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ଗଠିତ ହୋଇଛି। ଅର୍ଥାତ୍ ପାର୍ଲାମେଣ୍ଟ ରାଜ୍ୟସଭା, ଲୋକସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ସଂସଦର ଯେକୌଣସି ଆମର ନିର୍ବାଚିତ ପ୍ରତିନିଧି, ଯେଉଁମାନେ କି ରାଜ୍ୟସଭା ଏବଂ ଲୋକସଭାର ସଦସ୍ୟ ରହିଥାନ୍ତି, ଯେକୌଣସି ଆଇନ ପ୍ରଣୟନ କରାଯିବ ଆମ ଦେଶ ପରିଚାଳନା ପାଇଁ, ଆମ ଦେଶର ସୁପରିଚାଳନା ପାଇଁ ଯଦି କୌଣସି ନୀତି ନିୟମର ଆବଶ୍ୟକତା ରହିବ, ତାହେଲେ ଏହି ସଂସଦ ବା ପାର୍ଲାମେଣ୍ଟର ଅନୁମୋଦନ ନିହାତି ଜରୁରୀ। ସେହିଭଳି ରାଜ୍ୟ ସ୍ତରରେ ବିଧାନସଭା ଓ ବିଧାନ ପରିଷଦର ବ୍ୟବସ୍ଥା ରହିଛି। ପିଲାମାନେ, ପ୍ରତ୍ୟେକ ରାଜ୍ୟରେ ବିଧାନସଭାର ବ୍ୟବସ୍ଥା ରହିଛି। ଏଠାରେ ରାଜ୍ୟର ପ୍ରତିନିଧିମାନେ, ନିର୍ବାଚିତ ପ୍ରତିନିଧିମାନେ ରାଜ୍ୟ ଶାସନ ପାଇଁ ସେମାନେ ରାଜ୍ୟର ହିତ ଅନୁସାରେ କେତେକ ନୀତି ନିୟମ ପ୍ରଣୟନ କରିଥାନ୍ତି। ଏଇ ଭାରତରେ ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥା ଚାଲି ରହିଛି, ଜାରି ରହିଛି। 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆମ ଦେଶରେ ବିଭିନ୍ନ ପର୍ଯ୍ୟାୟରେ ସମ୍ବିଧାନ ସଂଶୋଧନ ହେଉଛି, କିଛି ନୂତନ ଆଇନ ଯୋଗ ହେଉଛି। ସେହିଭଳି 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଭାରତୀୟ ସମ୍ବିଧାନରେ ନିର୍ବାଚନ ଭିତ୍ତିକ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଛି। ଦେଶର ସହରାଞ୍ଚଳରେ ପୌର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନର ବ୍ୟବସ୍ଥା ରହିଛି। ଅର୍ଥାତ୍ ସହରାଞ୍ଚଳରେ ପୌର ନିଗମ ରହିବ, ପୌରପାଳିକା ରହିବ, ବିଜ୍ଞାପିତ ଅଞ୍ଚଳ ପରିଷଦ ରହିବ। ସେଇଭଳି ଯେପରି ସହରାଞ୍ଚଳରେ, ଠିକ୍ ସେଇଭଳି ଗ୍ରାମାଞ୍ଚଳରେ ଜିଲ୍ଲା ପରିଷଦ ରହିବ, ପଞ୍ଚାୟତ ସମିତି ରହିବ ଓ ଗ୍ରାମ ପଞ୍ଚାୟତ ରହିବ। ଏଠାରେ ନିର୍ବାଚିତ ପ୍ରତିନିଧିମାନେ ଆମର ଦେଶକୁ, ଆମର ଅଞ୍ଚଳକୁ ସୁରୁଖୁରୁରେ ଶାସନ କରିପାରିବେ। ଆମ ଦେଶ ଭାରତରେ ପିଲାମାନେ ସାର୍ବଜନୀନ ଭୋଟ ମତଦାନ ବ୍ୟବସ୍ଥା ରହିଅଛି। ଜଣେ ସାବାଳକ ନାଗରିକ, ଭାରତୀୟ ନାଗରିକ ସାବାଳକ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ, 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ସେ ମତଦାନ କରିପାରିବ। ଆମ ସମ୍ବିଧାନର ଧାରା 326ରେ ଲେଖାଯାଇଛି, ତାକୁ ଏଥିରୁ କେହି ବଞ୍ଚିତ କରିପାରିବେ ନାହିଁ। ଏହି ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ଜଣେ ନାଗରିକ ଭୋଟ ଦାନରେ, ନିର୍ବାଚନରେ ଅଂଶଗ୍ରହଣ କରିପାରିବ, ସେ ଭୋଟ ଦେଇପାରିବ। ଏହାକୁ ଆଧାର କରି ଆମ ସଂସଦର ଲୋକ ପ୍ରତିନିଧି ଆଇନ 1950 ଓ 1951ରେ ପ୍ରଣୀତ ହୋଇଛି। ଅର୍ଥାତ୍ ଆମ ଭାରତରେ ଯେଉଁ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ, ସେଇ ପରୋକ୍ଷ ଗଣତନ୍ତ୍ରରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ପରୋକ୍ଷ ଭାବରେ ଆମେ ଶାସନରେ ଅଂଶଗ୍ରହଣ କରୁଛେ। ଆମର ନିର୍ବାଚିତ ପ୍ରତିନିଧିମାନେ ଆମ ଦେଶକୁ ଶାସନ କରିଥାନ୍ତି। କେନ୍ଦ୍ର ସ୍ତରରେ ରାଜ୍ୟସଭା, ଲୋକସଭା ଓ ରାଷ୍ଟ୍ରପତି ରହିଥିବା ସମୟରେ ଜିଲ୍ଲା ସ୍ତରରେ ଏବଂ ସ୍ଥାନୀୟ ସ୍ତରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମଧ୍ୟ ସୁବିଧା ରହିଛି। ପ୍ରକୃତରେ ଆମେ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବହୁତ ପରିମାଣରେ ସୁବିଧା ସୁଯୋଗ ପାଇବା ସହ ସ୍ୱାଚ୍ଛନ୍ଦ ଭାବରେ, ମୁକ୍ତ ଭାବରେ ଜୀବନ ଜୀଇଁବାର ଅଧିକାରକୁ ଆମେ ପାଇପାରିଛେ। ପିଲାମାନେ, ଆଜିର ଏହି କ୍ଲାସରେ ଆମେ ଆଲୋଚନା କଲେ, ବିଭିନ୍ନ ବିଷୟରେ ଆଲୋଚନା କଲେ। ପ୍ରଥମେ ଆଲୋଚନା କଲେ ସମ୍ବିଧାନର ଧାରା 3 ବିଷୟରେ। ସମ୍ବିଧାନର ଧାରା 3ରେ କି କି ପ୍ରସ୍ତାବମାନ ସବୁ ରହିଛି, ସଂସଦକୁ ଏହା କି କି କ୍ଷମତା ପ୍ରଦାନ କରିଛି। ଏହାପରେ ଆମେ ପଢ଼ିଲେ ବିଭିନ୍ନ ରାଜ୍ୟର ନାମ ପରିବର୍ତ୍ତନ କିପରି ହୋଇଥିଲା, ସେ ବିଷୟରେ ଆଲୋଚନା କଲେ ଏବଂ ତାପରେ ଆମେ ପଢ଼ିଲେ ଗଣତାନ୍ତ୍ରିକ ବ୍ୟବସ୍ଥା ବିଷୟରେ। ଗଣତନ୍ତ୍ର କାହାକୁ କୁହାଯାଏ, ଏହା କେତେ ପ୍ରକାରର, ରାଷ୍ଟ୍ରପତି ଆବ୍ରାହାମ ଲିଙ୍କନ ଗଣତାନ୍ତ୍ରିକ ବ୍ୟବସ୍ଥା ବିଷୟରେ କ'ଣ କହିଛନ୍ତି, ରାଜନୀତି ବିଜ୍ଞାନୀ ସିଲି ଗଣତନ୍ତ୍ରକୁ ବୁଝାଇବାକୁ ଯାଇ କି କି ମତ ପ୍ରଦାନ କରିଛନ୍ତି ଏବଂ ଏହାପରେ ଆମେ ସମ୍ବିଧାନ ପ୍ରଣୟନ ସଭା ବିଷୟରେ ପଢ଼ିଲେ। ବି.ଆର୍. ଆମ୍ବେଦକରଙ୍କୁ ଆମେ ଆଜି ମନେ ପକାଇଲେ। ସମ୍ବିଧାନର ମୁଖପତ୍ର ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କଲେ। ଏହାପରେ ପିଲାମାନେ, ଆମେ ଆଲୋଚନା କଲେ ଆମ ଭାରତର ସଂସଦ ବିଷୟରେ। ଭାରତର ସଂସଦ ରାଜ୍ୟସଭା, ଲୋକସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଗଠିତ, ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଆମର 73ତମ ଓ 74ତମ ସମ୍ବିଧାନ ସଂଶୋଧନ ବିଷୟରେ ଆମେ ଆଲୋଚନା କରି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ କିଛି ସମୟ ଦୃଷ୍ଟି ନିକ୍ଷେପ କଲେ। ତାପରେ ପିଲାମାନେ, 18 ବର୍ଷରୁ ଉର୍ଦ୍ଧ୍ୱ ସାବାଳକ ନାଗରିକ ମତଦାନ ବ୍ୟବସ୍ଥା ଏବଂ ସମ୍ବିଧାନର ଧାରା 326 ବିଷୟରେ ଆଲୋଚନା କରିଥିଲେ। ପିଲାମାନେ, ଏ ଥିଲା ରାଜନୀତି ବିଜ୍ଞାନ ପ୍ରଥମ ଅଧ୍ୟାୟର ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମେ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ସମ୍ବିଧାନର ସଂଜ୍ଞା ବିଷୟରେ। ତାପରେ ଆମେ ଆଲୋଚନା କଲେ ଆମର ଦେଶ ସ୍ୱାଧୀନ ପରେ କିପରି ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ତାପରେ ଆମେ ଆଲୋଚନା କଲେ ସମ୍ବିଧାନର ବିଭିନ୍ନ ଧାରା, ସମ୍ବିଧାନର ଧାରା 2, ସମ୍ବିଧାନର ଧାରା 3 ବିଷୟରେ। ତାପରେ ଆମେ ଆଲୋଚନା କଲେ ବିଭିନ୍ନ ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ କିପରି କନ୍ନଡ଼, ତେଲୁଗୁ, ମାଲାୟାଲମ ଇତ୍ୟାଦି ଭାଷାଭାଷୀ କିପରି ନିଜ ଭାଷାକୁ ନେଇ, ନିଜ ଭାଷାର ଅଧିବାସୀଙ୍କୁ ନେଇ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବେ, ତା ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଏହା ପରେ ପରେ ଆମେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ, ସେଥିରେ କିପରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଟ୍ଟାଭି ସୀତାରାମୟା ଏବଂ ଜବାହରଲାଲ ନେହେରୁ ସଦସ୍ୟ ରହିଥିଲେ। ଏହାପରେ ଆମେ ଆଲୋଚନା କଲେ ରାଜ୍ୟ ପୁନର୍ଗଠନ ଆୟୋଗ 1956 ମସିହା ବିଷୟରେ ଏବଂ ରାଜ୍ୟ ପୁନର୍ଗଠନ ଆୟୋଗ 1956 ଅନୁସାରେ କିପରି 14 ଗୋଟି ରାଜ୍ୟ ଗଠିତ ହୋଇଥିଲା ଏବଂ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା। ଏହାପରେ ପରେ ଆମେ ବିଭିନ୍ନ ରାଜ୍ୟ କ୍ରମାନ୍ୱୟରେ ଆଲୋଚନା କଲେ, କିପରି ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ, ପଞ୍ଜାବ ରାଜ୍ୟ ପୁନର୍ଗଠନ ଆଇନ, ବମ୍ବେ ରାଜ୍ୟକୁ କିପରି ବମ୍ବେରୁ ଗୁଜୁରାଟ ଏବଂ ମହାରାଷ୍ଟ୍ର ସୃଷ୍ଟି ହୋଇଥିଲା, ସେଇଭଳି ଆମର ପଞ୍ଜାବ ରାଜ୍ୟ ପୁନର୍ଗଠନ ଆଇନରୁ କିପରି ତିନୋଟି, ଦୁଇଟି ରାଜ୍ୟ ପଞ୍ଜାବ ଏବଂ ହରିୟାଣା ଏବଂ ଚଣ୍ଡିଗଡ଼ର ସୃଷ୍ଟି ହୋଇଥିଲା। ଏହାପରେ ବିଭିନ୍ନ ରାଜ୍ୟ ଏବଂ ଉପରାଜ୍ୟ ବିଷୟରେ ଆମେ ଆଲୋଚନା କଲେ ଏବଂ ପରେ ଆମେ ଆଲୋଚନା କଲେ କିପରି ଗୋଟେ ରାଜ୍ୟର ନାମ ପରିବର୍ତ୍ତନ ହେଲା, ମାଡ୍ରାସ ରାଜ୍ୟର ନାମ ପରିବର୍ତ୍ତନ କିପରି ହେଲା। ତାପରେ ଆମେ ଆଲୋଚନା କଲେ ଓଡ଼ିଶାର ନାମ ପରିବର୍ତ୍ତନ କିପରି ହୋଇଥିଲା। ପିଲାମାନେ, ପରିଶେଷରେ ଆମେ ଆଲୋଚନା କଲେ ଗଣତାନ୍ତ୍ରିକ ବ୍ୟବସ୍ଥା ବିଷୟରେ ଏବଂ ସାବାଳକ ମତଦାନ ବିଷୟରେ। ଆଜି ପିଲାମାନେ, ତୁମକୁ ମୁଁ କିଛି ପ୍ରଶ୍ନ ଦେଉଛି। ତୁମେ ଆମ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ବିଷୟରେ ଏବଂ ସାବାଳକ ମତଦାନ ବିଷୟରେ ଟିକିଏ ଆଲୋଚନା କରିବ ଏବଂ ନିଜେ ତାକୁ ନିଜ ନୋଟରେ ଲେଖିବ ଏବଂ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ ଏବଂ ରାଜ୍ୟ ପୁନର୍ଗଠନ ଆୟୋଗ ବଳରେ କେଉଁ କେଉଁ ରାଜ୍ୟ ସବୁ ଗଠିତ ହୋଇଥିଲା, ତା ବିଷୟରେ ତୁମେ ନିଜେ ମନେ ପକାଇବ। ଆଜିର କ୍ଲାସଟିକୁ ତୁମେ ମନ ଦେଇ ଉପଭୋଗ କରୁଥିବାରୁ, ଦେଖୁଥିବାରୁ ତୁମ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।